ଢେଙ୍କାନାଳରେ ତୈଳିକ ବୈଶ୍ୟ ସମାଜର ମହାସଭା ଦ୍ୱିତୀୟ ଦିବସ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଙ୍ଗଳପୁର ମଜୁରୀ ଛକ ନିକଟରେ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସମନ୍ୱୟ ତୈଳିକ ବୈଶ୍ୟ ସମାଜର ମହାସଭା 2026 ଅନୁଷ୍ଠିତ ହେଉଛି। ଏହି ମହାସଭା 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ବେଳେ ଆଜି ମଙ୍ଗଳବାର ଦିନ ଦ୍ୱିତୀୟ ଦିବସ ପାଳିତ ହେଉଛି। ଆଜିର କାର୍ଯ୍ୟକ୍ରମରେ ସମାଜର ସଭାପତି ସଞ୍ଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମ୍ପାଦକ ଲିଙ୍ଗରାଜ ବେହେରା ସହ ଅନ୍ୟାନ୍ୟ ପଦ ଅଧିକାରୀମାନେ ମଞ୍ଚାସୀନ ହୋଇଥିଲେ। ମହାସଭାରେ ବିଭିନ୍ନ ସାହିରୁ ଆସିଥିବା ପଦ ଅଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମାଜର ଉନ୍ନତି, ପୂର୍ବଜମାନଙ୍କ ଆଦର୍ଶକୁ ଆଗକୁ ନେବା ଏବଂ ଦଳିତ ଓ ନିଷ୍ପେଷିତ, ଅଭାବୀ, ନିଃସହାୟ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସେବା ଯୋଗାଇବାକୁ ଏହି ମହାସଭାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ଅବସରରେ ତୈଳିକ ସମାଜର ହଜାର ହଜାର ମହିଳା ଓ ପୁରୁଷମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମଙ୍ଗଳପୁର ମଜୁରୀ ସାହି ତୈଳିକ ସମାଜ ପକ୍ଷରୁ ଏହି ମହାସଭା ଆୟୋଜିତ ହୋଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ସଞ୍ଜୟ କୁମାର ସାହୁ, ମୋର ପିତା ସ୍ୱର୍ଗତ ଉତ୍ସବ ସାହୁ। ମୁଁ ଆମ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସମନ୍ୱୟ ତୈଳିକ ବୈଶ୍ୟ ସମାଜର ସଭାପତି ଏବଂ ନିଖିଳ ଉତ୍କଳ ତୈଳିକ ବୈଶ୍ୟ ସମାଜର ଉପସଭାପତି ଅଛି। ଏ କାର୍ଯ୍ୟକ୍ରମ ହେଉଛି ଆମର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆଧାରିତ। ଆମ ସଂସ୍କୃତି କହେ ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ଏହି ଆଧାରରେ ଆମ ପୂର୍ବସୂରୀ ଯେଉଁମାନେ, ଆମ ପୂର୍ବପୁରୁଷମାନେ ଗଢ଼ି ଯାଇଥିବା କୀର୍ତ୍ତି, ଯେମିତିକି ବିଦ୍ୟାଳୟ, ପୁଷ୍କରିଣୀ ଏବଂ ମନ୍ଦିର ଏବଂ ପରୋପକାର, ଏଇ ଯେଉଁ କର୍ତ୍ତବ୍ୟ ଗୁଡ଼ିକ ଆଗାମୀ ଦିନରେ କିଭଳି ସଂସ୍କାରମୂଳକ ଭାବରେ ହେବ, ଏହାକୁ ଚାଲୁ କରିବା ପାଇଁ ଆମ ପୂର୍ବପୁରୁଷମାନେ ଆମକୁ ଶିଖେଇଛନ୍ତି, ଆମେ ମଧ୍ୟ ଆଗାମୀ ପିଢ଼ିକୁ ଶିଖାଉଛୁ। ବର୍ତ୍ତମାନ ଆମର ସାରା ଭାରତରେ ଏକ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମେ ଆମ ନିଜର କୌଳିକ ପ୍ରଥାକୁ ଆପଣେଇ, ବ୍ୟବସାୟକୁ ଆପଣେଇ ସ୍ୱାବଲମ୍ବୀ ହେବା ଏବଂ ଆମ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ଗାଁକୁ, ଆମ ଜିଲ୍ଲାକୁ ଏବଂ ଆମ ଦେଶକୁ ବିକଶିତ କରିବାରେ ସହଯୋଗର ହାତ ବଢ଼ାଇବା।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବା ଏଇଟା ଯେ ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିବା। ଆମ ସଂସ୍କୃତି, ଆମର ଯେତେ ଅଛି ପର୍ବପର୍ବାଣୀ, ତାକୁ ଠିକ୍ ରୂପରେ ପାଳନ କରିବା ନୀତି ନିୟମର ସହିତ ଏବଂ ଆମର ଯେତେ ପରୋପକାର କାର୍ଯ୍ୟ, କଥାରେ ଅଛି ଜନସେବା ହେଉଛି ମାଧବ ସେବା। ଏଣୁ ଯଦି ଆମେ ଲୋକଙ୍କର ସେବା କରିବା, ଠାକୁରଙ୍କର ସେବା ସାଙ୍ଗେ ସମାନ। ଏଣୁ ପ୍ରତ୍ୟେକ ଲୋକ ଯାହାର ଯେତେବେଳେ ଯେଉଁଠି କିଛି ଅସୁବିଧା ହେଉଛି, ଆମେ ସହଯୋଗର ହାତ ବଢ଼ାଇବା ଏବଂ କେଉଁଠି ରାସ୍ତାରେ ଦୁଃଖୀ, ଦରିଦ୍ର କିମ୍ବା ଦୁର୍ଘଟଣାଗ୍ରସ୍ତ ଦେଖିଲେ ପ୍ରଥମ ସହଯୋଗର ହାତ ଏଇ ତେଲି ଜାତିର ହାତ ଆମେ ସଦାସର୍ବଦା ବଢ଼ଉଛୁ, ବଢ଼ଉଥିବୁ ଏବଂ ବଢ଼େଇବୁ। ତେଲି ଜାତି କି ଜୟ!